ପୁରୀ_ବଡଦାଣ୍ଡରେ_ଆତଙ୍କ। ତେବେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଅଭିଯୋଗ ହୋଇଛି ଏବଂ କିଛି ସମୟ ପୂର୍ବରୁ ଏ ଘଟଣା ଘଟିଥିବା ସୂଚନା ମିଳିଛି। ପୁରୀ ବଳଗଣ୍ଡି ଛକରେ ଏଭଳି ଘଟଣା ଘଟିଛି। ଦେଖଣାହାରୀଙ୍କ କହିବା ମୁତାବକ ଆକ୍ରମଣର ଶିକାର ଯୁବକ ଗାଡ଼ି ନମ୍ବର ପ୍ଲେଟ୍ ତିଆରି କରିବା ପାଇଁ ଏକ ଦୋକାନକୁ ଦେଇଥିଲେ। କୌଣସି କାରଣରୁ ବିଳମ୍ବ ହେବାରୁ ଯୁବକଙ୍କ ସହିତ ନମ୍ବର ପ୍ଲେଟ୍ ଦୋକାନର କର୍ମଚାରୀଙ୍କର ବଚସା ହୋଇଥିଲା। ପରେ ସେ ଏକ ଧାରୁଆ ଅସ୍ତ୍ରରେ ନମ୍ବର ପ୍ଲେଟ୍ ଦୋକାନର କର୍ମଚାରୀ ଯୁବକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ଯୋଗୁଁ ଯୁବକଙ୍କର କାନରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ କିଛି ସମୟ ପାଇଁ ବଳଗଣ୍ଡି ଛକରେ ହୋ ହଲ୍ଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳକୁ ନିଜେ ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚିଥିଲେ। ପୁରୀ_ବଡଦାଣ୍ଡରେ_ଆତଙ୍କ ସୃଷ୍ଟି ହୋଇଛି। ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। କିଛି ସମୟ ପୂର୍ବରୁ ହିଁ ଏ ଘଟଣା ଘଟିଛି। ପୁରୀ ବଳଗଣ୍ଡି ଛକରେ ଏଭଳି ଏକ ଘଟଣା ଘଟିଛି। ଦେଖଣାହାରୀଙ୍କ କହିବା ମୁତାବକ ଯେ ଆକ୍ରମଣର ଶିକାର ଯୁବକ ଗାଡ଼ି ନମ୍ବର ପ୍ଲେଟ୍ ତିଆରି କରିବା ପାଇଁ ଏକ ଦୋକାନକୁ ଦେଇଥିଲେ ଏବଂ କୌଣସି କାରଣକୁ ନେଇ ବିଳମ୍ବ ହୋଇଥିଲା, ଯାହାଫଳରେ ଯୁବକଙ୍କ ସହିତ ନମ୍ବର ପ୍ଲେଟ୍ ଦୋକାନର କର୍ମଚାରୀଙ୍କର ବଚସା ହୋଇଥିଲା। ପରେ ଏକ ଧାରୁଆ ଅସ୍ତ୍ରରେ ନମ୍ବର ପ୍ଲେଟ୍ ଦୋକାନର କର୍ମଚାରୀ ଯୁବକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ଯୋଗୁଁ ଯୁବକଙ୍କର କାନରୁ ପ୍ରବଳ ମାତ୍ରାରେ ରକ୍ତସ୍ରାବ ହୋଇଥିଲା ଏବଂ କିଛି ସମୟ ପାଇଁ ବଳଗଣ୍ଡି ଛକରେ ହୋ ହଲ୍ଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ନିଜେ ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚିଥିଲେ।